ଉଦଯାପିତ ହେଲା 70ତମ ଅଖିଳ ଭାରତୀୟ ହୃଦ୍‌ବକ୍ଷ ଶଲ୍ୟ ଚିକିତ୍ସା ସଂଘର ବାର୍ଷିକ ସମ୍ମିଳନୀ। ଭୁବନେଶ୍ୱରରେ 70ତମ ଅଖିଳ ଭାରତୀୟ ହୃଦ୍‌ବକ୍ଷ ଶଲ୍ୟ ଚିକିତ୍ସା ସଂଘର ବାର୍ଷିକ ସମ୍ମିଳନୀ ଆଜି ହୋଟେଲ ମେଫେୟାରରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ହୋଟେଲ ସୂର୍ଯ୍ୟାଂଶୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ଏହି ବାର୍ଷିକ ସମ୍ମିଳନୀ ଫେବୃଆରୀ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ମେଫେୟାର ହୋଟେଲରେ ଅନୁଷ୍ଠିତ ହେଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ସମ୍ମିଳନୀରେ ସର୍ବଭାରତୀୟ ସ୍ତରରେ 1500ରୁ ଅଧିକ ହୃଦବକ୍ଷ ଶଲ୍ୟ ବିଶେଷଜ୍ଞଙ୍କ ସହ ପ୍ରାୟ 15ଟି ଦେଶର 30 ଜଣ ବିଦେଶଗତ ପ୍ରସିଦ୍ଧ ଡାକ୍ତର ମଧ୍ୟ ଯୋଗ ଦେଇଥିଲେ। ପ୍ରାୟ କିଛି ବର୍ଷ ତଳେ ଛୋଟ ବଡ଼ ହାର୍ଟ ଅପରେସନ ପାଇଁ ଓଡ଼ିଶାରୁ ରୋଗୀମାନଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିବା ବେଳେ ଆଜି ଓଡ଼ିଶାରେ ପ୍ରାୟ 35 ଜଣ ହାର୍ଟ ସର୍ଜନ କାର୍ଯ୍ୟରତ ଏବଂ ମାସକୁ 300ରୁ ଅଧିକ ଓପନ୍ ହାର୍ଟ ସର୍ଜରୀ ହୋଇପାରୁଛି। ଏହି ପରିପ୍ରେକ୍ଷୀରେ ଏହିପରି ଏକ ସମ୍ମିଳନୀ ଜ୍ଞାନର ଆଦାନ ପ୍ରଦାନ ସହ ଓଡ଼ିଶାରେ ହୃତ୍ଶଲ୍ୟ ଚିକିତ୍ସାକୁ ଆହୁରି ସଫଳ ଏବଂ ସକ୍ଷମ କରିବାରେ ସହାୟକ ହେବ। 4 ଦିନ ଧରି ଏହି ସମ୍ମିଳନୀରେ ହୃଦ୍‌ବକ୍ଷ ସର୍ଜରୀ ସମୟରେ 230ରୁ ଅଧିକ ସନ୍ଦର୍ଭ ସହ ବିଭିନ୍ନ ସର୍ଜିକାଲ ମଡେଲ ଓ ପ୍ରାକ୍ଟିକାଲ ଟ୍ରେନିଂର ମଧ୍ୟ ଆୟୋଜନ କରାଯାଇଥିଲା। ସମ୍ମିଳନୀର ଦ୍ୱିତୀୟ ଏବଂ ତୃତୀୟ ସନ୍ଧ୍ୟାରେ ପରିବେଷିତ ପାରମ୍ପରିକ ଓଡ଼ିଶୀ ନୃତ୍ୟ, ପାରମ୍ପରିକ ଓଡ଼ିଆ ନୃତ୍ୟ ଗୀତ ଏବଂ ଓଡ଼ିଆ ଖାଦ୍ୟ ଦେଶ ବିଦେଶାଗତ ଅତିଥିମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଥିଲା। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର କାର୍ଯ୍ୟ ଚିଫ୍ ପାଟ୍ରନ୍ ଡା ପୀତାମ୍ବର ଶତପଥୀ, କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଡାକ୍ତର ବିପିନ ବି ମହାନ୍ତି, କାର୍ଯ୍ୟକାରିଣୀ ସମ୍ପାଦକ ଡାକ୍ତର ଚନ୍ଦ୍ରଭାନୁ ପରିଜା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଯୋଉ ଟ୍ରେନିଂ ସିଷ୍ଟମ ବର୍ତ୍ତମାନ ଚାଲିଥିଲା ଆମ ସମୟରେ, ସେଇଟା ବର୍ତ୍ତମାନ ଆଉ ଉନ୍ନତ ଧରଣର ହେଉଛି। ଏମାନେ ସବୁ ଏଇ ଯୋଉ ଜିନିଷ ଗୁଡାକ ଏବେ ଜାଣୁଛନ୍ତି ଆସି ଟ୍ରେନିଂ ପିଲାମାନେ, ସେମାନେ ନିଶ୍ଚୟ ଭବିଷ୍ୟତରେ ତାଙ୍କର ଭଲ ଆହୁରି କରିବେ, କାରଣ ସେମାନେ ଭଲ ଜିନିଷ ଦେଖୁଛନ୍ତି। ଉନ୍ନତ ଧରଣର ଚିକିତ୍ସାର ମାନଦଣ୍ଡ ବଢିଯାଇଛି। ସେଥିପାଇଁ ଆମର ଫ୍ୟୁଚରକୁ ଆମେ କ'ଣ କରିବା, ଏଇଠୁ ଏଇ ଅଧିବେଶନଟା ଆମକୁ ଗୋଟେ ଡାଇରେକ୍ସନ ଦେବ ଯେ ଆମେ ଭବିଷ୍ୟତରେ ଏଇଆ ଏଇଆ କରିବା, ଆମ ଓଡ଼ିଶାରେ ଆମେ କ'ଣ କରିବା, ସବୁ ଆମେ ସ୍ଥିର କରିବା। ଏଇଟା ହେଉଛି ଆମ ଅଧିବେଶନର
ମୂଳ ଲକ୍ଷ୍ୟ।
କଣ୍ଟ୍ରିର ଏକ୍ସପର୍ଟ ମାନେ, ରିନାଉଣ୍ଡ ଏକ୍ସପର୍ଟ ମାନେ ଆସିଥିଲେ। ତାଙ୍କ ଭିତରେ କେମିତି ନଲେଜ ଆଉ ସର୍ଜିକାଲ ସ୍କିଲ୍ର ସେୟାରିଂ ହେଇପାରିବ, ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ସବୁ। ପ୍ଲସ୍ ତା ସହିତ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଟ୍ରେନିଂ, ସେମାନଙ୍କୁ କେମିତି ଆମେ ଆଡଭାନ୍ସ ଟେକ୍ନିକ୍ ହେଉଛି ତା ଉପରେ ବି ଧାରଣା ଦିଆହେବ, ସେଇଟାର ମେନ୍ ଉଦ୍ଦେଶ୍ୟ ଥାଏ।
Bureau report, Durga TV.